ଭାଇମାନେ ଆମର କୋଉଠି ଯାଇକି ବଇଛନ୍ତି? ହେ ଭଗବାନ! ନା ନା ନା, ହେଇଠି ଭାଇ, ଆଲୋ ସେଠି କାହିଁକି ବସିଲ? ସିଧା ମୁଣ୍ଡ ଉପରେ ବସି ପଇଲନି। ସତରେ କ'ଣ କହିବ କୁହନି, ମାନେ ପ୍ରତିମୂର୍ତ୍ତି କରାହେଇଛି ମହାପୁରୁଷଙ୍କୁ ସମ୍ମାନ ଦେବା ପାଇଁ, ତାଙ୍କ ବଳିଦାନକୁ ମନେ ରଖିବା ପାଇଁ, ହେଲେ ଏଠି ଏ ପିଲା କରୁଛନ୍ତି କ'ଣ? ମଲା କ'ଣ କରିବେ? ଆଉ ଏମାନେ ସବୁ ବିଜି ପର୍ସନ, ମାନେ ମୋବାଇଲ ବିଜି ପର୍ସନ ବା। ଆଉ ଦେଖୁନ କୋଉଠି ବସିକି ସେମାନେ ମୋବାଇଲ କେଞ୍ଚୁଥିଲେ। ସତେ ଯେମିତି ଗାନ୍ଧିଜୀଙ୍କ ପ୍ରତିମୂର୍ତ୍ତି ନୁହଁ ତ ଡ୍ରଇଂ ରୁମ୍ର ସୋଫା। ହଁ ମୋ ଭାଇ, କଥାଟାକୁ ତମେ ଭିତରେଇକି ବୁଝିବ ନା। ଆଉ ଘରେ ବସିକି ମୋବାଇଲ ଦେଖିଲେ ବାପା ମା ଗାଳି କରୁଛନ୍ତି, ତେଣୁ ଏଇଠି ଡାଇରେକ୍ଟ ଜାତିର ପିତାଙ୍କ ପାଖରେ ବସିକି କେଞ୍ଚିବା। ଆଉ ପୁଣି ଦେଖ, ଦି ଦି ଜଣ ବଇଥିଲେ। ଭାଇ, ଯେତିକି ସମୟ ତମେ ଏଠି ମୋବାଇଲ ଦେଖୁଛ, ସେତିକି ସମୟରୁ କିଛି ସମୟ କାଢ଼ିକି ଭଲା ପ୍ରତିମୂର୍ତ୍ତିଟାକୁ ସଫା ଟିକେ କରିଦିଅନ୍ତ। ଆଉ ଦେଖୁନାହାନ୍ତି କି ଅବସ୍ଥା ହେଇଛି ଏଠି ଏ ପ୍ରତିମୂର୍ତ୍ତି। ହେଇଠି ଭାଇ, ତମେ ଚିନ୍ତା କରନି ମ, ଆଗକୁ ଗାନ୍ଧୀ ଜୟନ୍ତୀ ଆଉଛି, ସେଇଦିନ ଆମ ଗାନ୍ଧୀ ପ୍ରେମୀ ସବୁ ଆସିକି ଗାନ୍ଧିଜୀଙ୍କୁ ଗାଧେଇ ଦେବେନି, ତାପରେ ଫେଣେ ବର୍ଷେ ଛାଡ଼ିଦେବେ। ଏଇ ତ ଆମ ପୂଜ୍ୟ ପୂଜା। ବନ୍ଧୁ, ଆପଣମାନେ ଖାଲି ଏ ପିଲାମାନଙ୍କର ବସାକୁ ଆଉ ଏ ଜାଗାର ଅବସ୍ଥାକୁ ଟିକେ ଦେଖନ୍ତୁ ଆଉ ଭାବନ୍ତୁ, ଯଦି ଏମିତି ରଖିବାର ଥିଲା ଏ ଜାଗାକୁ, ତାହେଲେ ଗଢ଼ିଲ କାହିଁକି ୟାକୁ? ସତରେ ଭାଇ, ନା କମେଇବା ପାଇଁ ଖାଲି ବାଟରେ ଘାଟରେ ଆମ ମହାପୁରୁଷମାନଙ୍କୁ ଆଣି ଠିଆ କରିଦେଉଛ, ତାପରେ ଏ ଦଶା ଭୋଗିବାକୁ ପଡ଼ୁଛି।